ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାର୍ଡ଼ ପଞ୍ଝାରେ ଆପାର୍ଟମେଣ୍ଟ ଲୁଟେରା। ଦୁଇ ଡକାୟତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ବିପୁଳ ଟଙ୍କା ଜବତ କରାଯାଇଛି। ଏମାନେ ନୟାପଲ୍ଲୀ ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ 13 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କ'ଣ ସୂଚନା ଅଧିକ ରହୁଛି? ଦୁଇ ଡକାୟତଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଗତ ମାସରେ ଯେଉଁଭଳି ଭାବରେ ଡକାୟତ ମାନେ ବିଭିନ୍ନ ସ୍ଥାନରେ ଆପାର୍ଟମେଣ୍ଟ ଲୁଟ୍ କରୁଥିଲେ, ଆପଣ ଜାଣିଥିବେ, ଇନଫୋସିଟି ଠାରୁ ଆରମ୍ଭ କରି ଭରତପୁର, ତମାଣ୍ଡ ଏ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକ ଉପରୁ ସେମାନେ ଲୁଟତରାଜ କରିଥିଲେ ଏବଂ ପୋଲିସ ତାର ସୂଚନା ପାଇନଥିଲା। ଏବଂ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଏହାର ଦାୟିତ୍ୱ ନେଇଥିଲା, ସ୍ପେଶାଲ ସ୍କ୍ୱାଡ ଏବଂ ଏଇ ଯୋଉ ଡକାୟତ ମାନେ ଧରା ପଡିଛନ୍ତି, ଏମାନେ ନୟାପଲ୍ଲୀ ଅଞ୍ଚଳରୁ ଡକାୟତି ଯୋଜନା କରିଥିଲେ, 13 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏବଂ 13 ଲକ୍ଷ ଟଙ୍କାରୁ ଦୁଇ ଜଣଙ୍କୁ ଯୋଉ ଧରାହେଇଛି, ତାଙ୍କର ଅନ୍ୟ ସହଯୋଗୀ ମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇଛି ଏବଂ ସେଠି ମଧ୍ୟ କିଛି ଡକାୟତକୁ ଧରା ହେଇଛି ବୋଲି ଯାହା ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି। ତେଣୁ ଚାଲିଛି, ଇଏ ଚାଲିଛି, ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ଠାରୁ ଜବତ ହେଇଛି ବୋଲି ଯାହା ଜଣାପଡିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟରେ ଡିସିପି ଏ ସମ୍ପର୍କରେ ସୂଚନା ଦେବେ, ସେତେବେଳେ ସ୍ପଷ୍ଟ ହବ କେତେ ଟଙ୍କା ତାଙ୍କଠୁ ଜବତ କରାଯାଇଛି ଏବଂ କୋଉ କୋଉ ଆପାର୍ଟମେଣ୍ଟ ଡକାୟତିରେ ଏମାନେ ସମ୍ପୃକ୍ତ ଥିଲେ। କିନ୍ତୁ ନୟାପଲ୍ଲୀ ଯୋଉ ଆପାର୍ଟମେଣ୍ଟ ରହିଛି, ସେଠି ସେମାନେ ସମ୍ପୃକ୍ତ ଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରିୟଙ୍କା।
ଖବର ଉପରେ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।